ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଶ୍ରୀ ବ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ ନିହାତି କମେଣ୍ଟ କରି ଜଣାଇବେ। ଭାବୁଛି ଭଲରେ ଥିବେ, ଆମେ ବି ସବୁ ଭଲରେ ଅଛୁ। ତ ଆଜି ବି କାମ ସାରି ସାରି ବହୁତ ଲେଟ୍ ହେଇଗଲା। ତ ଏବେ ଟାଇମ୍ ହେଲାଣି ଗୋଟେ ପାଖାପାଖି ହେଇଗଲାଣି। ତ ଆଜି ବି ସେମିତି କିଛି ବେଶୀ କିଛି ରୋଷେଇ କରିବିନି, ତ ଯେମିତି ହିଁ ସେଇ ମିଠା ଭାତ ଫେର ପୁଣି ସେଇ ଜିନିଷଟା ହିଁ ବନେଇବି। ଆଉ ଅଳ୍ପ ଟିକେ ପଖାଳ ଅଛି, ତ ଜୁଜୁଲ ଆଉ ମୁଁ ପଖାଳ ଖାଇଦେବା। ଆଉ ଜୁଜୁଲର ପାପା ଆଉ ତା ଜୁଜୁଲର ମାମୁଁ ସେମାନେ ଖେଚୁଡ଼ି ଖାଇବେ। ତ ସେଇ ମିଠା ଭାତ ହିଁ ବନଉଛି। ଆଉ ଆଜି ଆଉ ରେସିପିଟା ସେୟାର କରିବିନି, ତ ସେମିତି ହିଁ ସେୟାର କରିଦେଉଛି। ଯେଉଁ ଯେତିକ ଜିନିଷ ମୁଁ ବନଉଛି ସେଇ ଜିନିଷଟା ହିଁ କହିଦେଲି ଖାଲି, ଆଉ ଟିକେ ଦେଖେଇ ଦେଉଛି କ'ଣ କ'ଣ ବନଉଛି। କଲର୍ ଆଉ ହ୍ୱାଇଟ୍ କଲର୍ ଭାତ ବହୁତ ପସନ୍ଦ। ଆଉ ସେ ତ ହ୍ୱାଇଟ୍ କଲର୍ ଭାତ ତାକୁ ଯଦି ତରକାରୀ ଗୋଳେଇକି ଦେବ ତାହେଲେ ସେ କହିବ କି ନାଇଁ ମୋର ହ୍ୱାଇଟ୍ କଲର୍ ଭାତ ଦରକାର। ଆଉ କିନ୍ତୁ ଆଜି ମୁଁ ତାକୁ ଟିକେ ପଖାଳ ଦେବି ବୋଲି ଭାବିଛି। ତ ଆଜି ଏଇଟା କେମିତି ହେବ କେଜାଣି ମୁଁ ଜାଣିନି। ତ ପୁରା ବହୁତ ଜଲ୍ଦି ହିଁ ବନେଇଛି। ଆଉ ଏଇଟା ଯେଉଁ ସେମ୍ ଚାଉଳ ବି ନୁହେଁ, ତ ଅଲଗା ଚାଉଳ ଅଛି ଏଇଟା। ତ ବହୁତ ଜଲ୍ଦି ହେଇଯାଏ ଏଇ ଚାଉଳଟା। ସେ ପାଇଁକି ଦେଖାଯାଉ କ'ଣ ହେଉଛି, ବନେଇ ସାରିଲା ପରେ ଜଣାପଡ଼ିବ ଏଇଟା ଭଲ ହେବ କି ଖରାପ ହେବ। ତ ଏବେ ଆମର ଚାଉଳ ପୁରା ଗୋଟା ଗୋଟା ହେଇଗଲାଣି। ତ ଏବେ ମୁଁ ପାଣି ଦେଇଦେବି ଏଥିରେ। ତ ଥରେ ଥରେ ବି ଏମିତି ବନେଇଲା ବେଳେ ଖିଚୁଡ଼ି ଜାଗାରେ ପାଏସ ଭଳିଆ ହେଇଯାଏ। ଆଉ ମୁଁ ଜାଣିନଥିଲି ଚାଉଳଟା ବି ଏମିତି ବହୁତ ଜଲ୍ଦି ହେଇଯାଏ ବୋଲି, ଅଧିକ ପାଣି ଦେଇ ଦେଇଥିଲି। ତ ଦେଖାଯାଉ ଆଜି କମ୍ ପାଣି ଦେଇଛି, ତାପରେ ଜଣାପଡ଼ିବ କେମିତି ହେଉଛି। ଆଉ ମୁଁ ଏବେ ଚିନି ବି ସେଥିରେ ପକାଇ ଦେଇଛି। ତାପରେ ଫୁଟିବା ପାଇଁ ଏବେ ଆମେ ଛାଡ଼ିଦେବା। ତ ଆଉ ଟିକେ କ'ଣ ଭଜା କରିବି, ତ ମୁଁ ସେଇଟା ଏବେ କାଟି ନେଉଛି। କିଏ ପଟେ କରୁଛୁ ଭିଡ଼ିଓଟା? ମ୍ୟାଗି? ଏବେ ମ୍ୟାଗି କିଏ ଖାଏ? ଏବେ ମ୍ୟାଗି କିଏ ଖାଏ? କ'ଣ ହେଇଛି? ଏବେ ମ୍ୟାଗି ଖାଆନ୍ତିନି, ଏବେ ପଖାଳ ଖାଇବା।
ପଖାଳ ଖାଇଲା। କଣ କରୁଛ?
ଖେଚୁଡ଼ି।
ଖେଚୁଡ଼ି। ଆଉ।
ଆଉ ଭେଣ୍ଡି ଆଳୁ ଭଜା।
ବଲ୍ଟା ନିଅ।
बेटा खाली इधर हो।
ତ କ'ଣ ବନେଇବି କ'ଣ ବନେଇବି ଭାବିକି ତ ମୁଁ ଫାଇନାଲି ଭେଣ୍ଡି ଆଳୁ ଭଜା ଆଉ ଏଇଟା ପୁରା ରେଡ଼ି ହେଇଯାଇଛି। ତ ଏଇଟା 15 ମିନିଟ୍ରେ ହିଁ ହେଇଗଲା। ଭେଣ୍ଡି ଭଜା ବି ହେଇଗଲାଣି, ଅଳ୍ପ ଟିକେ ହବ। ମା ଦଉଛି ଭଲସେ।
Welcome. Thank you.
ମୁଁ ଲୁଗା ଶୁଖେଇକି ଆସେ, ତମେ ବି ଥିବ। ତ ଆଜି ବହୁତ ଲେଟ୍ ବି ହେଇଗଲାଣି, ଏଯାଏଁ ଲୁଗା ମୁଁ ଶୁଖେଇ ନାହିଁ। ଆଉ ମେଘ ଉଠଉଛୁ ଆଉ ଛୁଆ ପାଇଁକି ହିଁ ଆସିପାରିନାହିଁ। ଛୁଆ ଯେହେତୁ ନଥିଲା, ଘରେ ବି ନଥିଲା, ତ ସିଏ ବି ଗାଧେଇ ପାଧେଇ ସାରିଲା ପରେ ତାପରେ ଯାଇକି ମୁଁ ଲୁଗା ସଫା କଲି ଅଳ୍ପ ଟିକେ। କିନ୍ତୁ ଆଜି ବେଶୀ ଲୁଗା ନାହିଁ, ବହୁତ କମ୍ ଲୁଗା ଅଛି। ଗଛ ଗୁଡ଼ାକ ସବୁ ନାଇଁ ଖରାପ ହେଇଗଲାଣି। ସବୁ ତ ଠିକ୍ ଠାକ୍ ଥିଲା। ତ ଦେଖନ୍ତୁ ଏଇ ଗଛଟାରେ କି ପୋକ ଲାଗିଛି। ତ ମୁଁ ସେ ପୋକଟା ଏବେ ଦେଖେଇତେ ଦେଖେଇତେ ବହୁତ କୁଆଡ଼େ କୁଆଡ଼େ ପଳେଇଲା। ତଥାପି ଯେ ପୋକଟା ଅଛି ମୁଁ ତ ସେଇଟା ଆପଣଙ୍କୁ ସମସ୍ତଙ୍କୁ ଦେଖାଉଛି, ତ ଫଟୋଟା ସାଇଡ଼୍ରେ ଦେଖାଉଛି। ଆଉ ଗଛଟାକୁ କେମିତି ପୋକଟା କାଟିକି ପୁରା ଖାଇଯାଇଛି ଦେଖନ୍ତୁ, ମାନେ ବହୁତ ସୁନ୍ଦର ଗଛଟା ମୋର ବାଗେଇ ଯାଇଥିଲା। ଆଉ ସାଙ୍ଗେ ସାଙ୍ଗେ ଏଇଠି ପୋକଟା ଥିଲା, କୁଆଡ଼େ ବି ପଳେଇଲା। ତ ମୁଁ ସେ ପୋକଟାକୁ ଦେଖୁଛି, ତ ଦେଖିଲା ବେଳକୁ କେମିତି ହିଁ ଲାଗୁଛି, ବହୁତ ଡର ବି ଲାଗୁଛି। ଏଠି ଲଙ୍କା ଗଛ ଗୁଡ଼ା ଟିକେ ବଡ଼ ହେଲାଣି। ଆଉ ଏଠି ଲଙ୍କା ଗଛ ଗୁଡ଼ାକ ତ ଏମିତି ହିଁ ହେଇଛି। କିନ୍ତୁ ବହୁତ ମାନେ ଆଦୌ ରାଗ ହିଁ ନାହିଁ ବୋଲିକି କିଛି ଆମର ଆମେ ହିଁ ନଉନେ। ସେ ଏଇଟା ଆସୁଛି ଏଇଠି। ମେଘ ପାଗ ହେଇକି ବି ପୁରା ବହୁତ ଖରା ବି ହେଇଛି, ବହୁତ ଗରମ ବି କରୁଛି। Happily, happily,
Happily, happily, happily, happily, life.
life is only a dream. Row, row, row your boat gently down the stream. Happily, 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 happy.
Happily, happily, happily.
Life is only a dream. ତ ଫାଇନାଲି ସବୁ କାମ ଏବେ ସରିଗଲା, ଭେଣ୍ଡି ଭଜା ବି ହେଇଯାଇଛି। ଏବେ ଖାଇବା ତ 1:35 ହେଇଗଲାଣି। ଆଉ ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ତ ଆଜି ପାଇଁ ରହୁଛେ।
ମତେ ଦେଖି ଯାଉନ ଯେ, ମତେ ଦେଖି ଯାଉନ ହେ।
ହଁ ତ ହଁ, ଜୁଜୁଲକୁ ସମସ୍ତେ ଦେଖନ୍ତୁ ଆଉ ଜୁଜୁଲକୁ ଢେର ସାରା ପ୍ୟାର और ଢେର ସାରା ଆଶୀର୍ବାଦ କରନ୍ତୁ। Thank you.
Thank you. Bye.
ଆଉ ଆଜି ପାଇଁ ରହିଲି, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।